ରାଜ୍ୟସଭା ସାଂସଦମାନେ ପଳେଇବେ ବିଜେପି ବୋଲି ଗୋଟେ ଚର୍ଚ୍ଚା ହେଉଛି, ବିଜେପି ବୟାନ ଦେଇ ଚାଲିଛନ୍ତି, କ'ଣ କହିବେ ଆପଣ ଏ ବିଷୟରେ? ଆପଣ ବି ରାଜ୍ୟସଭା ସାଂସଦ ଅଛନ୍ତି।
ନା, ସେଇଟା ସେମାନଙ୍କର ବାଚଲାମି। ସେମାନେ ବାୟା ଭଳିଆ କଥା କହୁଛନ୍ତି, ସେ ଗଞ୍ଜେଇ ମଦ ପିଇଲା ଭଳିଆ କଥା କହୁଛନ୍ତି। ଭାରତର ସର୍ବବୃହତ ଗଣତନ୍ତ୍ର ଦେଶ ଭାରତବର୍ଷରେ, ଠିକ୍ ଅଛି, ପ୍ରେସ୍ ମିଡ଼ିଆ ବି ଆମର ଚତୁର୍ଥ ସ୍ତମ୍ଭ, କିନ୍ତୁ କିଛି ଲୋକ ଏଭଳିଆ ଅପପ୍ରଚାର କରୁଛନ୍ତି, ସେଇଟା ଠିକ୍ ନୁହେଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ ଏବଂ ମନଗଢ଼ା କଥା। ଏଭଳିଆ ଅପପ୍ରଚାର କରିବା କଥା ନୁହେଁ। ଗୋଟେ ରାଜ୍ୟସଭା MP ହେଲେ Member of Parliament, Rajya Sabha, Council of State, Upper House, House of Lords, ସିଏ ମାନନୀୟ ସାଂସଦମାନଙ୍କ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦେବା କୌଣସି ଆଧାର ବା ତଥ୍ୟ ବା ଭିତ୍ତି ନଥାଇ ସେଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ।
ପରୋକ୍ଷରେ ଆପଣଙ୍କ ନାଁ ବି ଚର୍ଚ୍ଚା କରୁଛନ୍ତି।
ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି, ସର୍ବା ଆଗରେ ଚର୍ଚ୍ଚାରେ ଅଛି। ଆପଣ ଖୁବ୍ ଶୀଘ୍ର ଜମି।
ନାଇଁ, ଚର୍ଚ୍ଚା କେତେବେଳେ ହୁଏ? ଯଦି ଆମେ ସେ ବିଷୟରେ କିଛି କହିଥିବା କିମ୍ବା ଲିଖିତ ପ୍ରତିଶ୍ରୁତି ଦେଇଥିବା କିମ୍ବା ଫୋନରେ କହିଥିବା କିମ୍ବା କଲ୍ ରେକର୍ଡ଼ ଥିବ, ଭିଡ଼ିଓ ରେକର୍ଡ଼ିଂ ଥିବ, କିଛି ଗୋଟେ ତ ଥିବ ତଥ୍ୟ, ଆଧାର, ଭିତ୍ତି।
ଆଜ୍ଞା। ଆଜ୍ଞା।
ଆଉ ନିରାଧାର ହିସାବରେ ଯେଉଁମାନେ କରୁଛନ୍ତି, ସେଇଟା ସେମାନେ ଭୁଲ କରିଛନ୍ତି, ସେଇଟା କରିବା କଥା ନୁହେଁ। କାରଣ ମାନନୀୟ ସାଂସଦ ରାଜ୍ୟସଭା ହଉ କି ଲୋକସଭା ହଉ, ସେଇଟା ଏପେକ୍ସ ହାଉସ୍, ଗୋଟେ ଆଇନ ପ୍ରଣୟନକାରୀ ସଂସ୍ଥାର ଅନୁଷ୍ଠାନର ସଦନର, ପବିତ୍ର ସଦନର ସଦସ୍ୟମାନଙ୍କ ନାଁରେ ଏଭଳି ଅପପ୍ରଚାର କରିବାଟା ଶୋଭା ପାଉନାହିଁ ଭାରତବର୍ଷର ଗଣତନ୍ତ୍ରକୁ।
ଦୁଇ ଜଣ ସାଂସଦ ଗଲେ, ସେମାନଙ୍କୁ କ'ଣ ହେଲା ସେଇ ପରିପ୍ରେକ୍ଷୀରେ କୁହାହେଉଛି ଯେ ଆଉ ବି ଯିବାର ଅଛି, ପାଇପ୍ ଲାଇନ୍ ଅଛି।
ନାଇଁ, ସେଇଟା ସେମାନେ ଗଲେ, କାହାର ଯିବା କଥା ନୁହେଁ ଗଲେ, କିନ୍ତୁ ସେମାନେ ତ ଭୁଲ କରିଛନ୍ତି। ବିଜୁ ଜନତା ଦଳ ସେମାନଙ୍କୁ ମର୍ଯ୍ୟାଦାଜନକ ପଦବୀ ଦେଇଥିଲା, ସେମାନଙ୍କୁ ରେକଗ୍ନାଇଜ୍ କରିଥିଲା ବିଜେଡ଼ି, ତ ସେମାନେ ଯିବାଟା ଭୁଲ କରିଛନ୍ତି। ଆଉ ସେଇଟା ତାଙ୍କର ଟର୍ମରେ ହିଁ ଯାଇଛନ୍ତି ସେମାନେ। ଅଧିକା କିଛି ବିଜେଡ଼ିରେ ଥିଲେ, ବିଜେପିକୁ ଗଲେ, ସେଇ ଏପ୍ରିଲ 26ରେ ସେମାନେ ରିଟାୟାର୍ଡ଼ ହେବେ, ତ ଲାଭ କିଛି ନାହିଁ।
ହଉ। ଆଜ୍ଞା।
ଲୋକ ହସା ହେଲେ, ବଦନାମ ହେଲେ, ଭାରତବର୍ଷରେ ବଦନାମ ହେଲେ ଏବଂ ଓଡ଼ିଶାର ଲୋକ ସେମାନଙ୍କୁ ବଦନାମ କରୁଛନ୍ତି, ସୁବିଧାବାଦୀ କହୁଛନ୍ତି।
ସୁବିଧାବାଦୀ କୁହାଯାଉଛି।